ମୋର ବି ଫ୍ୟାନ୍ ଅଛନ୍ତି। ଏଇଟା ଶୁଣିଲା ପରେ ମୋତେ ବହୁତ ମାନେ ନିଜକୁ ବହୁତ ଗର୍ବ ଅନୁଭବ ହୁଏ, ବହୁତ ଖୁସି ଲାଗେ ଯେ ମୋର ବି ଫ୍ୟାନ୍ ଅଛନ୍ତି। ମୁଁ ଏତେ ବଡ଼ ସେଲିବ୍ରିଟି ନୁହଁ କି ଏତେ ବଡ଼ ବି ୟୁଟ୍ୟୁବର ନୁହଁ, ତଥାପି ବି ମୋର ଫ୍ୟାନ୍ ଅଛନ୍ତି। ତ ସେଇଟା ଶୁଣିଲା ପରେ ମୁଁ ମାନେ ଏତେ ଖୁସି, ନିଜ ଉପରେ ନିଜେ ମାନେ ଗର୍ବ ଅନୁଭବ ହୁଏ ଯେ ଯାହା ହଉ ଏତେ ସାରା ଭଲ ପାଇବା ଆପଣମାନେ ଦଉଛନ୍ତି, ଆଗକୁ ବି ମଧ୍ୟ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ଆଗରୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଯୋଉଥିପାଇଁ କି ହିଁ ମୁଁ ସକ୍ସେସ୍ ପାଇପାରିଛି ଆଉ ଏଇଠି ଆସିକି ପହଞ୍ଚିଛି ଆପଣମାନଙ୍କ ପାଇଁକି। ଆଉ ବିଶ୍ୱାସ ଅଛି କି ଆପଣମାନେ ଆଗକୁ ମଧ୍ୟ ଏଇଭଳିଆ ଭଲ ପାଇବା ଦେଇ ଚାଲିବେ। ତ ଆପଣମାନେ ଭାବୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, ତ ଆପଣମାନେ ୱେଟ୍ କରନ୍ତୁ, ମୁଁ ଆପଣମାନଙ୍କୁ ସବୁ ବୁଝେଇକି କହିଦେବି। ନମସ୍କାର, ଜୟ ଜଗନ୍ନାଥ, welcome back to my channel Ankita Mohapatra vlog. ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଖରା ଗରମ ତ ବହୁତ ହେଉଛି, ସେଥିରେ ଆପଣମାନେ କଷ୍ଟ ନିହାତି ପାଉଥିବେ। ମୋତେ ବି ବହୁତ କଷ୍ଟ ହେଉଛି। ଗରମ ଯେଉଁ ହେଉଛି, ମାନେ ନାହିଁ ନଥିବା ଗରମ। ଏଇ ବର୍ଷା ହେଇଥିଲା, ଟିକେ ଥଣ୍ଡା ପଡ଼ିଥିଲା, ପୁଣି ଯେଉଁ ଖରା ହେଲା, ବହୁତ ଗରମ ହେଉଛି। ତ ଯାହା ବି ହଉନା କାହିଁକି, କଷ୍ଟ, ଦୁଃଖ କଷ୍ଟ ତ ସବୁବେଳେ ଜୀବନରେ ଲାଗିକି ରହିବ। ତ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ମୁଁ କ'ଣ ପାଇଁ ଭିଡ଼ିଓ ଆଣିପାରୁନଥିଲି, କ'ଣ ନାହିଁ। ତ ଗରମ ଫାଷ୍ଟ ପ୍ରୋବ୍ଲେମ୍ ହେଉଛି। ଗରମ ଯେଉଁ ହେଉଥିଲା, ତା ଦେହରେ ଭିଡ଼ିଓ ବନେଇକି ଏଡ଼ିଟିଂ କରିକି ଛାଡ଼ିବା ବହୁତ କଷ୍ଟ ହେଇଯାଇଥିଲା। ଫାଷ୍ଟ ପ୍ରୋବ୍ଲେମ୍ ଗୋଟେ। ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି ମୋ ଷ୍ଟାଣ୍ଡଟି ଟାଇମ୍କୁ ଭାଙ୍ଗି ଯାଇଥିଲା। ଷ୍ଟାଣ୍ଡ ନଥିଲା, ହାତରେ କେତେ ଧରି ଧରିକା ଭିଡ଼ିଓ କରିବି, ଷ୍ଟାଣ୍ଡ ଆସିନଥିଲା। ତ ଷ୍ଟାଣ୍ଡ ଆସିଲା କାଲି, ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି। କାଲି ନାହିଁ, ପରଦିନ ଆସିଲା, ମୁଁ ଆଜି ଭିଡ଼ିଓ ଛାଡ଼ି। ମାନେ ଏବେ ପୁଣି ଏଇ ଯେଉଁ ଭିଡ଼ିଓଟା ବସିକି ଯେହେତୁ ବନେଇବାକୁ ପଡ଼ିବ, ତ ଗୁଡୁ ଶୋଇଲେ ହିଁ ତାକୁ ଏଇ ଭିଡ଼ିଓଟା ବନେଇବାକୁ ପଡ଼ିବ। ମୁଁ ୱେଟ୍ କରିଥିଲି ସେ କେତେବେଳେ ଶୋଇବ, ମୁଁ ଭିଡ଼ିଓ ବନେଇବି। ଏବେ ଶୋଇଲାଣି, ଏବେ ଜଷ୍ଟ 4ଟାରେ ହିଁ ଶୋଇଲା, ଏବେ 5ଟା ହେଇଛି, ଏବେ ଭିଡ଼ିଓ ବନଉଛି। ଟାଇମ୍ ଯଦି ହବ ଏଡ଼ିଟ୍ କରିକି ଆଜି ପକେଇବି, ନହେଲେ କାଲିକୁ ହିଁ ପକେଇବି। ଦେଖନ୍ତୁ କେତେ ଜୋରସେ ଝାଳ ବାହାରିଲାଣି, ବହୁତ ଗରମ ହେଉଛି। ତ ସେଇଟା ଗୋଟେ ପ୍ରୋବ୍ଲେମ୍। ଆଉ କିଛିଟା ପ୍ରୋବ୍ଲେମ୍ ଅଛି, ମୁଁ ଆପଣମାନଙ୍କ ସହିତ ସେସବୁ ସେୟାର କରିପାରୁନି। ସମୟ ଆସିଲେ ସେସବୁ ନିହାତି ସେୟାର କରିବା। ତ ଚାଲନ୍ତୁ, ଗୋଟେ ସୁନ୍ଦର କମେଣ୍ଟ, ମାନେ ସବସ୍କ୍ରାଇବର, ମୋର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ବହୁତ ସାରା ମାନେ କୋଶ୍ଚିନ୍ ତାଙ୍କର ଆସେ, ଇନଷ୍ଟାରେ ମେସେଜ ସେମାନେ କରନ୍ତି, କିଛି ଜଣ କଣ୍ଟାକ୍ଟରେ ବି ଅଛନ୍ତି, ପଚାରନ୍ତି କ'ଣ ପାଇଁ ଭିଡ଼ିଓ ଆସୁନି, କ'ଣ ନାହିଁ। ତ ତାଙ୍କ ଭଲ ମାନେ ସେଇ ସବୁ ଭିତରେ ଭଲ ପାଇବା, ରାଗ, ଅଭିମାନ ସବୁ କିଛି ଥାଏ। ବହୁତ ଖୁସି ଲାଗେ ଯେ ଆପଣମାନେ ଏତେ ମୋତେ ଭଲ ପାଆନ୍ତି, ମୋ ଭିଡ଼ିଓକୁ ଏତେ ମାତ୍ରାରେ ୱେଟ୍ କରିଥାନ୍ତି। ସେଇଟା ମୁଁ ଜାଣିଲା ପରେ ମୋତେ ବହୁତ ଖୁସି ଲାଗେ। ତ ସେମିତି କାଲି ଗୋଟେ କମେଣ୍ଟ ଆସିଲା, ଯୋଉଟାକି ମୁଁ ଦେଖିକି ମାନେ ରହିପାରିଲିନି ଭିଡ଼ିଓ ବନେଇବା ପାଇଁକି। ତ ବାଧ୍ୟ ହେଇକି ଆଜି ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି। ତ କ'ଣ କମେଣ୍ଟ ଆସିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇ ଦଉଛି। ଗୋଟେ ଜାଗାରେ ଲେଖିକି ରଖିଛି, କାହିଁକିନା ମୋ ପାଖରେ ତ ଗୋଟେ ହିଁ ଫୋନ୍ ଅଛି, ଲେଖିକି ରଖିଛି, ପଢ଼ୁଛି। ହାଇ ଦି। ତ ଏଇଟା ଲେଖା ଜଣେ ରାନୀ, ସରି, ରାଲି ସିଷ୍ଟର ଜଣେ, ସେ ହିଁ କମେଣ୍ଟ ଦେଇଛନ୍ତି କାଲି। ତ ହାଇ ଦି, କେମିତି ଅଛନ୍ତି ଆପଣ? ଏମିତି କ'ଣ ପାଇଁ କରୁଛନ୍ତି? ଆପଣଙ୍କ ଇଚ୍ଛା ହେଲେ ଭିଡ଼ିଓ କରୁଛନ୍ତି, ଆପଣଙ୍କ ଇଚ୍ଛା ନହେଲେ, ଇଚ୍ଛା ହେଲେ ଭିଡ଼ିଓ ଛାଡ଼ୁନାହାନ୍ତି। ଆମକୁ ଏମିତି ଜମା ଭଲ ଲାଗୁନି। ମୁଁ ଆପଣଙ୍କର ଜଣେ ବହୁତ ବଡ଼ ଫ୍ୟାନ୍। ବାପରେ, ସତରେ ମୋତେ ବହୁତ ବଡ଼ କରିଦେଲା ଆଜି। ମାନେ ଏତେ ସାରା ଭଲ ପାଇବା, ମୋର ଫ୍ୟାନ୍, ସେଟା ମୋର ଭାଗ୍ୟ ଯେ ମୁଁ ଏତେ ବଡ଼ ସେଲିବ୍ରିଟି ନୁହଁ କି ଏତେ ବଡ଼ ୟୁଟ୍ୟୁବର ହେଇନି, ଫିର୍ ବି ଆପଣ ମୋତେ କହୁଛନ୍ତି ଯେ ମୋର ଜଣେ ଫ୍ୟାନ୍। ମୁଁ ବହୁତ ଖୁସି ସତରେ। ତ ମୁଁ ଆପଣଙ୍କର ଜଣେ ବହୁତ ବଡ଼ ଫ୍ୟାନ୍। ଆପଣଙ୍କ ଭିଡ଼ିଓ ଦେଖିବାକୁ ସବୁବେଳେ ୱେଟ୍ କରିଥାଏ। ହେଲେ ଆପଣଙ୍କର କ'ଣ ହେଇଛି, ଭିଡ଼ିଓ ଛାଡ଼ୁନାହାନ୍ତି? ମୋତେ କିଛି ଭଲ ଲାଗୁନି। ପ୍ଲିଜ୍ ରିକ୍ୱେଷ୍ଟ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନହେଲେ ମୋତେ ଭଲ ଲାଗିବନି। ହଁ, ଆକ୍ଚୁଆଲି ପ୍ରୋବ୍ଲେମ୍ ଭିତରେ ତ ଅଛି, କହିଲି ଏଇସବୁ ପ୍ରୋବ୍ଲେମ୍ ଭିତରେ ଅଛି, ଯେଉଁଥିପାଇଁ କି ଭିଡ଼ିଓ ଆଣିପାରୁନି। ଆଉ କିଛିଟା ପ୍ରୋବ୍ଲେମ୍ ଅଛି ଯେଉଁଟାକି ମୁଁ ସେୟାର କରିପାରୁନି, ଚାହିଁଲେ ବି ସମୟ ଆସିଲେ ସେ ସବୁ ସେୟାର କରିବି। ତ ସତରେ ମୋତେ ବହୁତ ଏଇ ଯେଉଁ କମେଣ୍ଟଟା ନା, ମୁଁ କାଲି ରାତିରେ ହିଁ ପଢ଼ିଲି। ରାତିରେ, ହଁ, କାଲି ନାଇଁ, ସରି, ଆଜି ସକାଳେ ହିଁ ପଢ଼ିଲି। ମାନେ ମୁଁ ଏତେ ଖୁସି ଲାଗିଲା ଦେଖିଲା ପରେ କମେଣ୍ଟଟା, ଏତେ ସାରା ଭଲ ପାଇବା ମୋ ପାଇଁ ଅଛି। ଖାଲି ସେଇ ଭଉଣୀ ନୁହଁ, ଆହୁରି ବହୁତ ଜଣ ଇନଷ୍ଟାରେ ମେସେଜ କରନ୍ତି। ଜଣେ ଭଉଣୀ ଅଛନ୍ତି ପୂଜା ଉପାଧ୍ୟାୟ, ଆପଣମାନେ ଦେଖିଥିବେ, ତାଙ୍କର ବହୁତ ସାରା କମେଣ୍ଟ ଆସେ ଭିଡ଼ିଓରେ। ତ ସିଏ ଜଣେ ବେଙ୍ଗଲୀ, ମାନେ ବେଙ୍ଗଲୀ ଝିଅ, ଓଡ଼ିଆ ବୁଝିପାରନ୍ତିନି।
ତ ଫିର୍ ବି ସେ ମୋ ଭିଡ଼ିଓ ଦେଖନ୍ତି, ବହୁତ ସାରା ଭଲ ପାଆନ୍ତି। ବହୁତ ଥର ଇନଷ୍ଟାରେ ମେସେଜ୍ କରିଛନ୍ତି ଯେ ଦିଦି, ଭିଡ଼ିଓ କାହିଁ ଆସୁନି, ଭ୍ଲଗ୍ କାହିଁ ଆସୁନି, ଏଇ ଟାଇପ୍ର ଭିଡ଼ିଓ କ'ଣ ପାଇଁ ଆସୁନି? ବହୁତ ଭଲ ପାଆନ୍ତି, ବହୁତ ସାରା ବହୁତ ଥର ପଚାରନ୍ତି। ତ ଓଡ଼ିଆ ନ ହେଇକି ବି, ଓଡ଼ିଆ ମାନେ ଟିକେ ଟିକେ ବୁଝିକି ବି ଏତେ ସାରା ଭଲ ପାଇବା ଦିଅନ୍ତି, ଏତେ ସାରା ପଚାରନ୍ତି, ବହୁତ ଖୁସି ଲାଗେ। ଆହୁରି ବି ବହୁତ ଜଣ ମେସେଜ୍ କରନ୍ତି, ମନେ ନାହିଁ ସମସ୍ତଙ୍କ ନାଁ, ମୁଁ ଭୁଲି ଯାଇଛି। ଆଉ ଜଣେ, ହଁ, ଆଉ ଜଣେ ଭାଇ ଦୁର୍ଯ୍ୟୋଧନ ଭାଇ, ସିଏ ବି ଏବେ ରିସେଣ୍ଟ କରିଥିଲେ ଯେ ଦିଦି, ଭିଡ଼ିଓ କାହିଁକି ଆସୁନି? ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ସାରା ଆପଣମାନେ ମୋତେ ଭଲ ପାଇବା ଦେଉଛନ୍ତି, ଏତେ ମାତ୍ରାରେ ମୋ ଭିଡ଼ିଓକୁ ୱେଟ୍ କରୁଛନ୍ତି। ତ ମୁଁ ଆଜି ଆପଣମାନଙ୍କ ପାଖରେ ପ୍ରମିସ୍ କରୁଛି, ଏଥର କଣ୍ଟିନ୍ୟୁ ଭିଡ଼ିଓ ଆଣିବି। କଷ୍ଟ ହଉ ପଛେ କି ଆଣିବି, କିନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ଆସିବ। ତ ଆଉ କେଉଁମାନେ ମୋତେ ମାନେ ମିସ୍ କରନ୍ତି ମୋ ଭିଡ଼ିଓକୁ, କମେଣ୍ଟରେ ନିହାତି ଜଣାନ୍ତୁ, ବହୁତ ଖୁସି ଲାଗିବ। ତ କ'ଣ କହିବି, ଆଉ ବେଶୀ କିଛି କହିବିନି। କାଲିଠାରୁ ମୁଁ ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ତ ବହୁତ ଦିନ ହେବ ଭିଡ଼ିଓ କରିନି, ଟିକେ ନର୍ଭସ୍ ଲାଗୁଛି, ଜାଣିପାରୁଥିବେ। ବହୁତ ଦିନ, କିଛି ଦିନ ମାନେ ବହୁତ ଦିନ ହେଇଗଲାଣି। ତ ଯାହା ବି ହଉ, କାଲିଠାରୁ ଭିଡ଼ିଓ କଣ୍ଟିନ୍ୟୁ ଆସିବ, ପ୍ରମିସ୍। ମୁଁ ଆପଣମାନଙ୍କ ପାଖରେ ପ୍ରମିସ୍ କରୁଛି, ପକ୍କା ଆସିବ ଏଥର ଭିଡ଼ିଓ, ଠିକ୍ ଅଛି? ଆପଣମାନେ ଜମା ଟେନସନ୍ ନିଅନ୍ତୁନି। ଆଉ ଖାସ କରିକି ରାଲି ଭଉଣୀଙ୍କୁ ମାନେ କହିବାକୁ ଚାହୁଁଛି ଯେ ରାଗନ୍ତୁନି, ଅଭିମାନ କରନ୍ତୁନି, ମୁଁ ଏଥର ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଏମିତି ଭଲ ପାଇବା ମୋ ପାଇଁକି ସବୁବେଳେ ରହିଥାଉ, ଏତିକି ମାନେ ଆପଣମାନଙ୍କ ଠାରୁ ଆଶା କରିବି। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ହଁ, ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ନିହାତି ଲାଇକ୍ କରନ୍ତୁ, ଲାଇକ୍ କରିବାକୁ ଭୁଲନ୍ତୁନି। ବହୁତ କଷ୍ଟ କରି ଭିଡ଼ିଓ ବନେଇବାକୁ ପଡ଼ୁଛି। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।